ଧର୍ମଶାଳା ବିଧାୟକଙ୍କ ପକ୍ଷରୁ 15 ନମ୍ବର ଜୋନ୍ରେ ରୋଡ୍ ସୋ ଓ ମାରାଥନ ପ୍ରଚାର। ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 15 ନମ୍ବର ଜୋନ୍ର ଆଠଗୋଟି ପଞ୍ଚାୟତ ଶହ ଶହ କର୍ମୀଙ୍କ ଗହଣରେ ବାଇକ୍ ଶୋଭାଯାତ୍ରା କରି ଗ୍ରାମ ଗ୍ରାମ ବୁଲି ପ୍ରଚାର କରିଛନ୍ତି। ପ୍ରତି ଗ୍ରାମ ପରିକ୍ରମା କରିବା ସମୟରେ ଲୋକମାନଙ୍କୁ ଭେଟି ସେମାନଙ୍କ ସମର୍ଥନ ଓ ଆଶୀର୍ବାଦ ଲୋଡ଼ିଛନ୍ତି। ଗ୍ରାମର ବିଭିନ୍ନ ସ୍ଥାନରେ ମହିଳାମାନେ ଫୁଲଚନ୍ଦନ, ହୁଳହୁଳି ଓ ଶଙ୍ଖ ବଜାଇ ଚଳିତ ନିର୍ବାଚନରେ ବିଧାୟକଙ୍କ ବିଜୟ କାମନା କରିବା ସହିତ ଆଶୀର୍ବାଦ ପ୍ରଦାନ କରିଛନ୍ତି। ଗାଁ ଗାଁ, ଘର ଘର ବୁଲି ପ୍ରଚାର କରିବା ସମୟରେ ବିଧାୟକ ଲୋକମାନଙ୍କ ଭଲମନ୍ଦ, ସୁବିଧା ଅସୁବିଧା ବୁଝିବା ସହିତ ଆଗାମୀ ଦିନରେ ଲୋକମାନଙ୍କ ସମସ୍ତ ସମସ୍ୟାର ସମାଧାନ ଦିଗରେ ବିହିତ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମସ୍ତ ସରକାରୀ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଏହି ଆଠଗୋଟି ପଞ୍ଚାୟତର ପ୍ରତ୍ୟେକ ଗାଁ ପରିକ୍ରମା କଲାବେଳେ ଲୋକମାନେ ବିପୁଳ ସମ୍ବର୍ଦ୍ଧନା ଜଣାଇଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆପଣ ବିଗତ 6 ମାସ ତଳେ ଆମର ଉପନିର୍ବାଚନ ହେଇଥିଲା ଏଠି ଜିଲ୍ଲା ପରିଷଦ ପାର୍ଟି। ଆମ ଜୋନ୍ରେ 10,000ରୁ ଉର୍ଦ୍ଧ୍ୱ ଭୋଟରେ ଆମ ବିଜୁ ଜନତା ଦଳ ପ୍ରାର୍ଥୀ ଚକ୍ରଧର ବେହେରା ବିଜୟୀ ହେଇଥିଲେ। ତେଣୁ ଆମ ପଞ୍ଚାୟତରେ ବିଶେଷ କରି ସେ ସ୍ଥିତି ଏ ବିଧାନସଭା ନିର୍ବାଚନରେ ବଜାୟ ରହିବ, କିଛି ଅସୁବିଧା ନାହିଁ। 1051 ଭୋଟ ଦେଇଥିଲା ମାର୍ଜିନ୍, ପାଖାପାଖି 1000ରେ 1050 ଭୋଟ। ଆମ ପଞ୍ଚାୟତ ସ୍ଥିତି ସବୁ ଠିକ୍ଠାକ୍ ଅଛି, ରହିବ।